ଶୁଭ ସନ୍ଧ୍ୟା। ମୁଁ ଆଜି କହିବି ଅକ୍ଷୟ ତୃତୀୟା ବିଷୟରେ। ଅକ୍ଷୟ ତୃତୀୟା ଯାହା କ୍ଷୟ ନାହିଁ। ଏଇ ଅକ୍ଷୟ ତୃତୀୟା ବା ବୈଶାଖ ମାସକୁ ଅକ୍ଷୟ ତୃତୀୟା ପଡ଼ିଥାଏ ବୋଲି ଅକ୍ଷୟ ମାସ ବା ମାଧବ ମାସ ବୋଲି କହିଥାଏ, କୁହାଯାଏ। ଶାସ୍ତ୍ର ବିଦିତ ଅଛି, ଏଇ ଦିନ କରାଯାଇଥିବା ଦାନ ସ୍ନାନର ବହୁତ ମହତ୍ଵ ରହିଛି। ଏଇ ଦିନ ଘରକୁ ସୁନା ରୂପା ଆଣିଲେ କିମ୍ବା କୌଣସି ବସ୍ତ୍ର ଆଣିଲେ ଆମର ଧନ ବୃଦ୍ଧି ହୋଇଥାଏ ବୋଲି ମଧ୍ୟ ଶାସ୍ତ୍ର ବିଦିତ ଅଛି। ଯେହେତୁ ଅକ୍ଷୟ ତୃତୀୟା, ଆପଣ ସେଦିନ ଗୋଟେ ଭଲ ଶୁଭ ବୃକ୍ଷ ମଧ୍ୟ ଆଣିକିରି ଘରେ ଲଗାନ୍ତୁ କିମ୍ବା ଆପଣ ସେଦିନ ଚାଉଳ କିଣିପାରିବେ। ଯେହେତୁ ଏଇଟା ଅନୁକୂଳ ଦିନ, ଅଖିମୁଠି ମଧ୍ୟ ଏଦିନ ପକାଯାଏ। ଚାଷୀ କୂଳ ତାର ଚାଷ ଚଷା ମାନେ ଚାଷର ଅନୁକୂଳ କରିଥାଏ। ଏବଂ ଅଖିମୁଠି ତ ଆପଣମାନେ ସମସ୍ତେ ମାତା ଭୂମି ମାତାକୁ ପୂଜା କରାଯାଏ ଏବଂ ଅଖିମୁଠି ବପନ କରାଯାଇଥାଏ। ଏବଂ ସେଦିନ ମାନେ ବିବାହ, ବ୍ରତ ଏବଂ ଗାଡ଼ି କିଣିବା, ଘର କିଣିବା, ଜମି କିଣିବା ବହୁତ ଶୁଭ ହୋଇଥାଏ। ସେଦିନ ଯଦି ଆପଣ ସୁନା ରୂପା ନ କିଣି ପାରୁଛନ୍ତି, କାହିଁକିନା ରୂପା, ବିଶେଷତଃ ରୂପା କିଣିଲେ ସେଦିନ ଶୁଭ ହୋଇଥାଏ। ସେଦିନ ଆପଣ ହାତରେ ରୂପାର କୌଣସି ଜିନିଷ, କଡ଼ିଆ କି ଯାହା ବି କିଣିପାରିବେ ଏବଂ ରୂପାର ପାଉଁଜି ମଧ୍ୟ କିଣିପାରିବେ। ଯଦି ତାହା ନ କିଣିପାରୁଛନ୍ତି, ମା ଅନ୍ନପୂର୍ଣ୍ଣାଙ୍କ ଦିନ ଯେହେତୁ ମା ମହାଲକ୍ଷ୍ମୀ, ସେଦିନ ଆପଣ ଗୋଟେ ଚାଉଳ କିଛି କିଣନ୍ତୁ, ଧନିଆ କିଛି କିଣନ୍ତୁ ଏବଂ ଲୁଣ ମଧ୍ୟ କିଣନ୍ତୁ, ଝାଡ଼ୁ ମଧ୍ୟ କିଣନ୍ତୁ। ଏ ମହାଲକ୍ଷ୍ମୀଙ୍କକୁ ରିପ୍ରେଜେଣ୍ଟେଟିଭ୍ କରିଥାଏ। ଆଉ କ'ଣ ହେଉଛି, 7ଟା ଭିତରେ ଯେହେତୁ ଆପଣ ସେଇ ସମୟ ଭିତରେ ଅଖିମୁଠି ପକାଇ ପାରିବେ। ଏବଂ ଯେହେତୁ ସେଦିନ ଆପଣମାନେ ସ୍ନାନ ଦାନର ପୁଣ୍ୟ ରହିଛି। ଏବଂ ସେଦିନ ଗୋଟେ ଉପାୟ କହିବେ ଆପଣ ସ୍ଥିର ଲକ୍ଷ୍ମୀ ଘରେ ରଖିବା ପାଇଁ ଗୋଟେ ଶଙ୍ଖର ଉପାୟ। ଗୋଟେ ଶଙ୍ଖ ଆଣିବେ। ଶଙ୍ଖ ଦେହରେ ଆପଣ ଅରୁଆ ଚାଉଳ ଆଉ କିଛି ହଳଦୀ ଗୋଳେଇକି ତା ଭିତରେ ପକାଇବେ ଏବଂ ଗୋଟେ କେଶର ରଖିବେ ଏବଂ ଗୋଟେ ହଳଦିଆ କଉଡ଼ି ରଖିବେ ଏବଂ କିଛି ଗୋଟେ କଏନ୍ ହଉ, ରୂପା କଏନ୍ ହଉ କିମ୍ବା ଏଇ ଯାଇତାଇ ମାନେ ଏଇ ଯେଉଁ ବ୍ୟବହାର ହେଉଥିବା ମାନେ 1 ଟଙ୍କିଆ ହଉ, 2 ଟଙ୍କିଆ, 3 ଟଙ୍କିଆ ଗୋଟିକିଆ ରଖିବେ। ରଖିକି ଆପଣ ତାଙ୍କୁ ଲାଲ କପଡ଼ାରେ ଗୁଡ଼େଇକିରି ତାପରେ ଆପଣ କ'ଣ କରିବେ, ଠାକୁର ଘରେ ରଖିକିରି ମା ମହାଲକ୍ଷ୍ମୀଙ୍କ ନାମ ଜପ କରି ତାକୁ ଆପଣ ସେଇଦିନ ଆପଣଙ୍କର କ୍ୟାସ୍ ବାକ୍ସରେ ରଖିଦେବେ। ଦେଖିବେ, ମାନେ ଟ୍ରେଜେରୀରେ ହଉ, ମାନେ ଅଲମିରାରେ ହଉ ରଖିବେ। ଦେଖିବେ, ଆଉ ବର୍ଷ ସାରା କେବେ ବି ଆପଣମାନଙ୍କର ଧନର ଅଭାବ ରହିବ ନାହିଁ। ଆଉ ଏଇ ଚାଉଳକୁ ପୁଣି ଆର ବର୍ଷ ଅକ୍ଷୟ ତୃତୀୟାକୁ ଆପଣ ବଦଳାଇବେ। ରହୁଛି, ଜୟ ଜଗନ୍ନାଥ।